ଆଜି ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ୍। ଏହା ପୂର୍ବରୁ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଏବଂ ତାଙ୍କ ସମର୍ଥିତ ବିଧାୟକ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହ ମିଶିବା ପରେ ସରକାରଙ୍କ ପ୍ରତି ବିପଦ ଟଳି ଯାଇଛି। ବିଧାନସଭାରେ ବହୁମତ ସାବ୍ୟସ୍ତ କରିବା ପାଇଁ କୌଣସି ଦ୍ୱନ୍ଦ୍ୱ ନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ରାଜସ୍ଥାନରେ କଂଗ୍ରେସ ପୁରା 5 ବର୍ଷ ସରକାର ଚଲାଇବ ବୋଲି ସେ କହିଛନ୍ତି। ସେପଟେ ଗେହଲଟ୍ ସରକାରଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ଅଣ୍ଟା ଭିଡ଼ିଛି ବିଜେପି। ଏନେଇ ସୂଚନା ଦେଇଛନ୍ତି ରାଜସ୍ଥାନ ବିଜେପି ମୁଖ୍ୟ ସତୀଶ ପୁନିଆ। କଂଗ୍ରେସ ସରକାର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ଫେଲ୍ ମାରିଛି, ଯାହାଫଳରେ ନିଜ ଦଳ ଭିତରେ ଏହାକୁ ନେଇ ଦେଖିବାକୁ ମିଳିଛି ବିବାଦ। ଦଳର କନ୍ଦଳ ପାଇଁ ସରକାର ଭାଙ୍ଗିବାକୁ ଯାଉଛି ବୋଲି ବିଜେପି କହିଛି। ତେବେ ବରିଷ୍ଠ ନେତା ସତୀଶ ପୁନିଆ ଏଭଳି ମତ ରଖିଛନ୍ତି। ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ଅଣ୍ଟା ଭିଡ଼ିଛି ବିଜେପି। ଅପରପକ୍ଷରେ କଂଗ୍ରେସର ଯେଉଁ ବଡ଼ ବିପଦ ରହିଥିଲା ତାହା ଟଳିଯାଇଛି। ଅନେକ ଦିନର ଆଲୋଚନା ପର୍ଯ୍ୟାଲୋଚନା, ଅନେକ ମତାନ୍ତର ମନାନ୍ତର, ତାପରେ ସାମ୍ନାକୁ ଆସିଛି ଆଜିର ଦିନ। ଗେହଲଟ୍ କହିଛନ୍ତି ଯେ ସରକାର ପୁରା 5 ବର୍ଷ ରହିବେ, ପୁରା 5 ବର୍ଷ ଯାଏଁ ଶାସନ ଚାଲିବ। ଅବିଶ୍ୱାସ ପ୍ରସ୍ତାବ ଆଣିବାକୁ ସେପଟେ ବିଜେପି ଅଣ୍ଟା ଭିଡ଼ିଛି। ଆଜି ଅଗ୍ନି ପରୀକ୍ଷା ଦେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ବିଧାନସଭାରେ ବହୁମତ ସାବ୍ୟସ୍ତ କରିବାକୁ ପଡ଼ିବ ଏବଂ ଗେହଲଟ୍ ସରକାରକୁ ବିପଦ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପୁରା 5 ବର୍ଷ ଯାଏଁ ସୁରୁଖୁରୁରେ ବିନା ଦ୍ୱିଧାରେ ସହଜରେ ସରକାର ଚାଲିବ, ଏକଥା ସେ ସ୍ପଷ୍ଟ କରିଛନ୍ତି। ଆଜି ହେଉଛି ଅଗ୍ନି ପରୀକ୍ଷାର ଦିନ। ଆଜି ଅଗ୍ନି ପରୀକ୍ଷା ଦେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ସାବ୍ୟସ୍ତ କରିବା ପାଇଁ ପଡ଼ିବ ବହୁମତ। ତେବେ ଗେହଲଟ୍ କହିଛନ୍ତି ସରକାରକୁ ଆଉ ବିପଦ ନାହିଁ। ବିଶେଷ କରି ଯେଉଁ ବଡ଼ ବିପଦ ରହିଥିଲା କଂଗ୍ରେସ ପାଇଁ ତାହା ଟଳି ଯାଇଛି। ଡେରିରେ ହେଲେ ମଧ୍ୟ ସବୁକିଛି ଠିକ୍ ହୋଇଛି, ସବୁକିଛି ସ୍ୱାଭାବିକ ହୋଇଛି, ଯାହା କଂଗ୍ରେସ ପାଇଁ ଆଶ୍ୱସ୍ତିର କଥା।